ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଏକ ବଡ଼ ଅଘଟଣରୁ ବର୍ତ୍ତିଗଲେ ସ୍କୁଲ ଛାତ୍ରୀ। ଏମିତି ଏକ ଅଘଟଣା ଆଜି ଦେଖିବାକୁ ମିଳିଥିଲା କାମାକ୍ଷାନଗର ବ୍ଲକ ନୂତନ କରି ହେଉଥିବା ପୂର୍ତ୍ତ ବିଭାଗ ରାସ୍ତାର ତୁମୁସିଙ୍ଗା ଶ୍ରୀମୂଳ ବଜାର ରାସ୍ତା ଦୁଇ ପାର୍ଶ୍ୱରେ ହେଉଥିବା ଡ୍ରେନ୍ ମାସ କେଇଟାରେ ଭାଙ୍ଗି ଯାଇଥିବା ବେଳେ ମୁଳୁକା ହୋଇପଡ଼ି ରହିଥିବା ସହ ବ୍ୟବହୃତ ହେଉଥିବା ରଡ୍ ସବୁ ଉପରକୁ ବାହାରିକି ରହିଛି। ନା ଅଛି ସୂଚନା ଫଳକ, ନା ଅଛି ବ୍ୟାରିକେଡର ବ୍ୟବସ୍ଥା। ଛାତ୍ରୀ ଜଣକ ବିଦ୍ୟାଳୟକୁ ଆସିବା ସମୟରେ ମୁକୁଳା ଡ୍ରେନ୍ରେ ଖସି ପଡ଼ି ରହି ଆହତ ହୋଇଯାଇଥିଲେ। ଏ ଖବର ପାଇବା ପରେ ଅଭିଭାବକ ଓ ସ୍କୁଲର ଛାତ୍ରଛାତ୍ରୀମାନେ ପଞ୍ଚଶଙ୍ଖା ଉଚ୍ଚ ବିଦ୍ୟାଳୟ ସାମ୍ନାରେ ରାସ୍ତା ଅବରୋଧ କରିବା ସହ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଖବର ପାଇ ତୁମୁସିଂହା ଥାନା ଅଧିକାରୀ ଆଶିଷ କୁମାର ଜେନା ପହଞ୍ଚି ସ୍କୁଲର ପ୍ରଧାନ ଶିକ୍ଷକ, ଅଭିଭାବକ ଏବଂ କାମ ତଦାରଖ କରୁଥିବା ସୁପରଭାଇଜର ସହ ଆଲୋଚନା କରିବା ପରେ ରାସ୍ତା ଅବରୋଧ ହଟିଥିଲା। କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।